ସାଢ଼େ ୬ କୁଇଣ୍ଟାଲ ବିସ୍ଫୋରକ ଜବତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଜୟପାଟଣା ଥାନା ଜାମଚୁଆ କ୍ରସରରୁ ସାଢ଼େ ୬ କୁଇଣ୍ଟାଲ ବିସ୍ଫୋରକ ସହିତ ୧୧୫ଟି ଡିଟୋନେଟର ଜବତ କରିଛି ପୋଲିସ। ଲାଖବାହାଳି କ୍ରସରକୁ ବେଆଇନ ଭାବରେ ବିସ୍ଫୋରକ ଆସିଥିବା ଜଣାପଡ଼ିଛି। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀ ନାମକ ସଂସ୍ଥା କଣ୍ଟାବାଞ୍ଝିରୁ ଯୋଗାଣ କରିଥିଲେ। ତେବେ ଘଟଣାରେ 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଖଣି ଅଧିକାରୀ ଏବଂ ଜୟପାଟଣା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
ଗାଡ଼ିରେ ଏବେ ନୂଆ ଏକ ମାସ ହେଇଛି। ଏବେ ତ ଯେତେ 260 କୋଟି ମାଲ। ମୁଇଁ ହାଇଦ୍ରାବାଦ, ନାଗପୁର ଆଡ଼େ ଚାଲିଛି। ନାଇଁ, ଏଇଟା କମ୍ପାନୀରୁ ଯେନ୍ଟା ଆସେ ସିଲ୍ ବାଲା ତାଲା ମାରିକି ତ ଗୋଦାମରୁ ଆସିବା। ଚାବି ନା ଆମର ପାଖେ ଅଛି।
ଆମର ଜୟପାଟଣା ଏରିଆରେ ଏସପି ସାର୍ଙ୍କ ଡାଇରେକ୍ସନ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ, ଆଉ ସେଇ ଇଏରେ 4 ଜଣଙ୍କୁ ଅଟକ ରଖାହେଇଛି। ସେଟା ପାଖାପାଖି 6500 କେଜି, ଯୋଉଟା କି ବହୁତ ପରିମାଣରେ ଅଛି।
ଏକ୍ସପ୍ଲୋସିଭ ଭ୍ୟାନ୍ ସବୁ ଯୋଉ ଥିଲା, ଏକ୍ସେସ୍ ପରିମାଣର ଏକ୍ସପ୍ଲୋସିଭ ସବୁ ନେଇ ଆସିଛି ବ୍ଲାଷ୍ଟିଂ କରିବା ପାଇଁ। ଯେତିକି ତାର ମାନେ ପରମିଟ୍ ଅଛି, ସେତିକି ଏକ୍ସେସ୍ ଆଣି ଆସିଛି।
ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। ଇଙ୍ଗିତ, ଜାଣିବା ପାଇଁ ଚାହିଁବି ଯେ ସାଢ଼େ ୬ କୁଇଣ୍ଟାଲର ବିସ୍ଫୋରକ ଜବତ କରାଯାଇଛି। ଜାଣିବା ପାଇଁ ଚାହିଁବି ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କ'ଣ ଇଏ ସବୁଯାକ ବିସ୍ଫୋରକ ବେଆଇନ ଭାବରେ ଆସୁଥିଲା?
ଦେଖନ୍ତୁ ରଶ୍ମି ରଞ୍ଜନ, କଳାହାଣ୍ଡିରେ ବିଭିନ୍ନ ଜାଗାରେ ଦେଖନ୍ତୁ କ୍ରସର ରହିଛି ଏବଂ ଏ କ୍ରସରର ଯୋଉ ମାଇନିଂ ରହିଛି, ସେ ମାଇନିଂ ପାଇଁ କିଛି ଜାଗାରେ ପରମିଶନ ନେଇକି ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଦେଖୁଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ତଳେ ବ୍ୟାପକ ଆକାରରେ ଯୋଉ ବିସ୍ଫୋରକ ଜବତ ହେଇଛି, ତାକୁ ନେଇକି ପୁରା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ତନାଘନା ଚାଲିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ବିଭିନ୍ନ ଜିଲ୍ଲାର ପୋଲିସ ଏବଂ ଖଣି ବିଭାଗ ତରଫରୁ ବିଭିନ୍ନ କ୍ରସର ମାନଙ୍କରେ ଚଢ଼ାଉ କରାଯାଇଛି ଏବଂ ସେଇ ପରିପ୍ରେକ୍ଷୀରେ ଗତକାଲି ଯେତେବେଳେ କଳାହାଣ୍ଡି ଖଣି ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ କିଛି କ୍ରସରକୁ ସେମାନେ ରେଡ୍ କରିଥିଲେ, ସେ ସମୟରେ ଦେଖିବା ପାଇଁ ପାଇଥିଲେ ଯେ ଦୁଇଟି ବଡ଼ ବଡ଼ ଗାଡ଼ିରେ ଏକ୍ସକ୍ଲୁସିଭ ଭର୍ତ୍ତି ହେଇକି ଆସିଥିଲା। ସେମାନେ ଡାଉଟରେ ପ୍ରଥମେ ନେଇଥିଲେ ଜୟପାଟଣା ଥାନାକୁ ଏବଂ ଜୟପାଟଣା ଥାନାକୁ ଅଟକ ରଖିକି ଦୁଇଟି ଗାଡ଼ିର ଯୋଉ କର୍ମଚାରୀ ଏବଂ ଡ୍ରାଇଭର ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରିଥିଲେ। ଏଇ ପଚରା ଉଚରା ସମୟରେ ଜଣା ପଡିଥିଲା ଯେ ଏଇଟା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ଜଣେ ଯିଏ ରହିଛନ୍ତି ଲାଇସେନ୍ସ ପ୍ରାପ୍ତ ସପ୍ଲାୟର, ସେ ଜାଗାକୁ ସପ୍ଲାଏ କରିଥିଲେ। କିନ୍ତୁ ଯେତେବେଳେ ଖଣି ବିଭାଗ ଏବଂ ପୋଲିସର ଡାଉଟ ହେଇଥିଲା ଏବଂ ତାକୁ ଅଟକ ରଖା ହେଇକି ତାର ଅଧିକ ତଦନ୍ତ ବର୍ତ୍ତମାନ ଚଲେଇଛନ୍ତି ଖଣି ବିଭାଗ ଏବଂ ପୋଲିସ। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖଣି ବିଭାଗ ଏବଂ ପୋଲିସ ତରଫରୁ ଅଧିକ ତଦନ୍ତ, ପଚରାଉଚରା ଜାରି ରହିଛି।
In life, you have only one question.
Is it worth fighting for it or not?
Karate Kid Legends.